ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ଗାତକୁ ଠେଲିଲେ, ଗୋଇଠା ବି ମାରିଲେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଏ ହେଉଛି କୋରାପୁଟ ନନ୍ଦପୁର ହାଟର ଚିତ୍ର, ଯେଉଁଠି ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା ଏବଂ ପୋଲିସର ଟିମ୍ ସେ ହାଟକୁ ଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଥିବା ଚିନାମାଟି ଖଣିକୁ ଅନୁଧ୍ୟାନ କରିବାକୁ ପୋଲିସ ସେଠି ପହଞ୍ଚିଥିଲା। ହେଲେ ପୋଲିସକୁ ଦେଖି ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଜନତା। ପୋଲିସକୁ ସେଠାରୁ ଯିବାକୁ କହିବା ସହିତ ଇନ୍ସପେକ୍ଟରଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଇଏ ହେଉଛି ଚିତ୍ର, ଦେଖନ୍ତୁ ଏ ଭିଜୁଆଲକୁ। ଯୁକ୍ତିତର୍କ ଭିତରେ ପୋଲିସ ଇନ୍ସପେକ୍ଟରଙ୍କୁ ଗାତକୁ ଠେଲି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ, ଲାତ ଗୋଇଠା ମାରିଥିଲେ। ବହୁ କଷ୍ଟରେ ସେଠୁ ଯେନତେନ ପ୍ରକାରେ ପୋଲିସର ଟିମ୍ ବାହାରି ଆସିଥିଲା। ଘଟଣା ପରେ 60 ଜଣଙ୍କ ନାଁରେ ମାମଲା ରୁଜୁ କରାଯିବା ସହିତ ଏବେ 2 ଜଣଙ୍କୁ ଅଟକ ରଖାଯାଇଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, କୋରାପୁଟ ପ୍ରତିନିଧି। ସୂର୍ଯ୍ୟନାରାୟଣ, ସ୍ପଷ୍ଟ ଭାବରେ କିଛି ସୂଚନା ମିଳିଲାଣି କି ଏ ଯେଉଁ ଅଞ୍ଚଳର କଥା, ସେଇ ଜାଗାରେ ବର୍ତ୍ତମାନର ପରିସ୍ଥିତି କେମିତି କ'ଣ ଅଛି ଏବଂ ୟାକୁ ନେଇ ଯେଉଁ ଆକ୍ସନର କଥା କୁହାଯାଉଥିଲା, ଲାଷ୍ଟ ଅପଡେଟ୍ ଆସିଥିଲା 2 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଠି ଆକ୍ସନ କେମିତି କ'ଣ ଚାଲିଛି?
ସୁନନ୍ଦନ, ଦେଖନ୍ତୁ, ମୁଁ ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ନନ୍ଦପୁର ଥାନା ଅଞ୍ଚଳର ଏ ଯୋଉ ହାଟ ସୁକୁ ଚିନାମାଟି ଖଡ଼ି ଖନନ ଅଞ୍ଚଳରେ ଦୀର୍ଘ ଦିନ ଧରି ଚାପା ଉତ୍ତେଜନା ଲାଗି ରହିଥିଲା। ଗ୍ରାମବାସୀ ଏବଂ ପୋଲିସ ଏବଂ ଖଣି ଲିଜଧାରୀଙ୍କ ଭିତରେ ଦୀର୍ଘ ଦିନ ଧରି ମାନେ ଉତ୍ତେଜନା ସେଠି ରହିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହଉଥିଲା। ଏବଂ ଗତ ମାନେ ଆମେ ଯୋଉ ଦେଖୁଛେ ଏବେ ପୋଲିସକୁ ବା ଥାନା ଆଇଆଇସିଙ୍କୁ ଯୋଉ ଲାତ ମାରିବା, ଥାନା ଆଇଆଇସି ଗାତରେ ପଡିଯିବା, ତା ସହ ମଧ୍ୟ 3-4 ଜଣ ପୋଲିସ ଯୋଉ ଯାଇଥିଲେ କର୍ମଚାରୀ ସେମାନେ ମଧ୍ୟ ଆହତ ହୋଇଥିବା, ଏ ଘଟଣାଟା ଏକ ଭିନ୍ନ ମୋଡ ନେଇଛି ଏଥିପାଇଁ ଯେ ଖଣି ଲିଜଧାରୀ ବିନା ଆଲୋଚନାରେ, ବିନା ନିଷ୍କର୍ଷରେ ଏବଂ ମାନେ କିଛି ଗୋଟେ ନିଷ୍କର୍ଷ ନଥାଉଣୁ ସେ ଯେତେବେଳେ ଖୋଳିବା ଆରମ୍ଭ କରିଦେଇଥିଲା, ଗ୍ରାମବାସୀ ଯାଇକି ତାକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ଲିଜଧାରୀଙ୍କର ନିଜର ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ସେମାନଙ୍କ ସାଙ୍ଗରେ ଉଚ୍ଚବାଚ ଏବଂ କଥା କଟାକଟି ହୋଇଥିଲା, ଯାହାକି ଉଗ୍ର ରୂପ ନେଇଥିଲା। ଏତିକି ସମୟରେ ପୋଲିସ ପହଞ୍ଚିଥିଲା। ପୋଲିସ ଗ୍ରାମବାସୀଙ୍କୁ ଆଉ ଲିଜଧାରୀଙ୍କୁ ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ବୁଝାସୁଝା କରିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ ନିଜେ ଖୋଦ୍ ନନ୍ଦପୁର ଆଇଆଇସି।
ପ୍ରଶ୍ନ ଏକଥା ବି ଉଠୁଛି ସୂର୍ଯ୍ୟନାରାୟଣ ଯେ ପୋଲିସ ସେଠି ଲୋକମାନଙ୍କୁ ବୁଝାସୁଝା କରିଥିଲା ନା ପୋଲିସ ଯେଉଁ ପୂର୍ବରୁ ଲୋକମାନଙ୍କର ସେଠିକାର ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲେ ସେମାନଙ୍କ ସହିତ ଯେଉଁ ଆଲୋଚନା ଚାଲିଥିଲା, ପୋଲିସ ସେଠି ଯାଇ ଲୋକମାନଙ୍କୁ ହଟେଇବା ପାଇଁ ଚେଷ୍ଟା କରିଥିଲା, ସେଇଥିପାଇଁ ଆକ୍ରୋଶର ଶିକାର ହେଲା କି, ଏମିତି କିଛି କଥା ସାମ୍ନାକୁ ଆସିଛି କି?
ହଁ, ନିଶ୍ଚିତ ଭାବେ ସୁନନ୍ଦନ, ଯେତେବେଳେ ପୋଲିସ ପହଞ୍ଚିଲା ସେ ତ ଉତ୍ତେଜନା ପ୍ରବଣ ଥିଲା। ଉତ୍ତେଜନା ପ୍ରବଣକୁ ସେ ହଟେଇବା ପାଇଁ ବି ପ୍ରଥମେ ଚେଷ୍ଟା କରିଥିଲା ଏବଂ କେମିତି ମାନେ ସମାଧାନ ହବ ସେଟାକୁ କଥା ଆରମ୍ଭ କରିଦେଇଥିଲା। ପ୍ରକ୍ରିୟା ଆରମ୍ଭ କରିବା ଭିତରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲା। ଗ୍ରାମବାସୀ ମାନେ ସଂଘବଦ୍ଧ ଭାବରେ ଆସିଲେ ଏବଂ ସେମାନେ ଆଇଆଇସିଙ୍କ ସାଙ୍ଗରେ କଥା କଟିକଟା ହେଲା ପରେ ଧସ୍ତାଧସ୍ତି ହେଲା ଏବଂ ଟିକେ ନିକଟସ୍ଥରେ ଏକ ଗାତ ଥିଲା, ଗାତ ଭିତରେ ଆଇଆଇସି ଗଳି ପଡିଥିଲେ ଏବଂ ଅନ୍ୟ କିଛି ଯୋଉ ପୋଲିସ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ଲୋକମାନେ ଠେଲାପେଲା କରିଛନ୍ତି, ଧସ୍ତାଧସ୍ତି କରିଛନ୍ତି ଏବଂ ମୁଥମରା ମନି ମଧ୍ୟ ଆମ ପାଖରେ ସୂଚନା ରହିଛି।
ତେବେ ଆଉ ଗୋଟେ କଥା ବି ଆଶ୍ଚର୍ଯ୍ୟ କରୁଛି ସୂର୍ଯ୍ୟନାରାୟଣ, ଯେତେବେଳେ କି ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି ଏଥିରେ ମାରଣାସ୍ତ୍ର ବି ରହିଛି, ଅନ୍ ଡ୍ୟୁଟି ବର୍ଦ୍ଦିରେ ଥିବା ଜଣେ ପୋଲିସ ଅଫିସରଙ୍କୁ ଠେଲା ଯାଉଛି, ସେ ଗାତରେ ପଡ଼ିଯାଉଛନ୍ତି। ବର୍ତ୍ତମାନ ଏ ମାମଲାରେ ଯେଉଁ ମାମଲା ରୁଜୁ କରାଯାଇଛି କିନ୍ତୁ ଗିରଫଦାରୀ ହେଇନି, 2 ଜଣଙ୍କୁ ଅଟକ ରଖାଯାଇଛି, ଏ ଟିକେ ଦ୍ୱନ୍ଦ୍ୱ ବଢ଼ାଉଛି।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଯୋଉ ସେ ଅଞ୍ଚଳରେ ଯୋଉ ରହିଛି ଆଖପାଖ ଚାରିଖଣ୍ଡ ଗାଁର ଲୋକ ସେଠି ଏକତ୍ରିତ ହୋଇଥିଲେ ଏବଂ ଅଧିକାଂଶ ମହିଳା ଥିଲେ। ତେବେ ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖିକି ପଚରା ଉଚରା ତ କରିଛି ଏବଂ 60 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ଏସଡିପିଓ ସଞ୍ଜୟ ମହାପାତ୍ର ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳକୁ ଯିବା ଖାଲି ପୋଲିସ ଗଲେ ଯାଇକି କିପରି ଭାବେ ଉଠେଇ ଆଣିବେ, କାହାକୁ ମାନେ ଗିରଫ କରିବେ, ସେ ଏତେଟା ସହଜ ନୁହଁ। ଯେହେତୁ ବର୍ତ୍ତମାନ ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ଉତ୍ତେଜନା ରହିଥିଲା, ଚାପା ଉତ୍ତେଜନା ରହିଥିଲା, ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିବାର ନଜିର ଆମ ପାଖରେ ଅଛି। ଖଣି ଖନନ କରିବା ପାଇଁ ସେମାନେ ଦେଉନଥିଲେ ଏବଂ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ତାଙ୍କର ଆଲୋଚନା ଥିଲା ପ୍ରଶାସନ ଏବଂ ପୋଲିସ, ଲିଜଧାରୀ ଏବଂ ଗ୍ରାମବାସୀଙ୍କ ଭିତରେ, ଯାହାକି ଲିଜଧାରୀ କରିନଥିଲା ବୋଲି ଗ୍ରାମବାସୀଙ୍କର ଆକ୍ରୋଶ ରହିଛି ଏବଂ ରାଗ ବି ରହିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯଦି ମାନେ ଗିରଫଦାରୀ 60କୁ ଯଦି ସେ ଗିରଫ କରିବା ପାଇଁ ଯିବ, ଏତେଟା ସହଜ ନୁହଁ ପୋଲିସ ପାଇଁ। ନିଶ୍ଚିତ ଭାବେ ପୋଲିସ ତାର କୌଶଳ ଅବଲମ୍ବନ କରିବ କିମ୍ବା ଅଧିକ କିଛି ଫୋର୍ସ ମୁତୟନ କରିବ କିମ୍ବା କିଛି ଜାଗାରେ ସେ ମାନେ ଫୋର୍ସ ମୁତୟନ କରି ପରେ ହିଁ ସେ ଗିରଫ କରିପାରିବ। ଏତେଟା ସହଜ ନୁହଁ ପୋଲିସକୁ ଏବେ ଯାଇକି ଗିରଫ କରିବା। କିନ୍ତୁ କାଲିର ଯୋଉ ଘଟଣାକୁ ନେଇକି ଆଲୋଚନା ହଉଛି ଯେ ଅନ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଯୋଉ ଆକ୍ରୋଶର ଶିକାର ହେଇଛନ୍ତି ଗ୍ରାମବାସୀଙ୍କ ଦ୍ୱାରା,
ହାତରେ ମାରଣାସ୍ତ୍ର ରହିଛି, ଗୋଇଠା ମରାଯାଉଛି, ଥାନା ଆଇଆଇସି ଗାତରେ ଗଳି ପଡୁଛନ୍ତି ଏବଂ ଏଥିରେ ବର୍ତ୍ତମାନ 2 ଜଣ ଅଟକ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। 60 ଜଣଙ୍କ ନାଁରେ ମାମଲା କରାଯାଇଛି, କିନ୍ତୁ ଜନ ଆକ୍ରୋଶ କାହାକୁ କୁହାଯାଏ ଇଏ ତାର ନମୁନା ସାମ୍ନାକୁ ଆସୁଛି। ଯେଉଁ କଥା ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି କହୁଥିଲେ ଯେ ଏତେ ସହଜ ବି ହେବନି ଗିରଫଦାରୀ, ପୁରା ଏକଦମ ଆକୁ ପ୍ରପରଲି ଇନଭେଷ୍ଟିଗେଟ୍ କରି ଏବଂ ସେଇ ହିସାବରେ ପ୍ରିକସନାରୀ ମେଜର୍ସ ନେଇ ଯଦି କିଛି ଆକ୍ସନ୍ ନେବାକୁ ପଡ଼ିବ, ବୋଧହୁଏ ପୋଲିସ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ହିଁ ମାମଲାରେ ଅଟକ ରହିଛନ୍ତି। 60 ଜଣଙ୍କ ନାଁରେ ମାମଲା ହେଇଛି। ସୂର୍ଯ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ। କୋରାପୁଟ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।